ଇଣ୍ଡିଆ ଫ୍ୟାସନ୍ ୱିକ୍ ଏଇଟା ଓଡ଼ିଶା।
ବେସିକାଲି ଗୋଟେ କିଡ୍ସ ମାନଙ୍କୁ ବି ସୁଯୋଗ ଦିଆଯାଇଛି, କଣ କହିବେ?
First time, I think, Mission Dreams 8 ବର୍ଷ ହେଲା ମିସ୍, ମିଷ୍ଟର, ମିସେସ୍ କରି ଆସୁଥିଲା। 8 ବର୍ଷର ଏକ୍ସପିରିଏନ୍ସକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରୁଛୁ କିଡ୍ସ ମାନଙ୍କର Little Miss India, Mission Dreams Little Miss India, Little Mister India ଆଉ Teen Miss India, Teen Mister India, ଏମାନଙ୍କର ନୂଆ ଲଞ୍ଚ ହେଉଛି, ଯେଉଁଟା ଆଗରୁ ନଥିଲା।
ମିଶନ ଡ୍ରିମ୍ ଯୋଉଟା ଅଛି, ସେଟା କ'ଣ ଆକ୍ଚୁଆଲି ମାନେ?
ମିଶନ ଡ୍ରିମ୍ସ ଆମେ ଗୋଟେ ପ୍ଲାଟଫର୍ମ କରିଛୁ, ଯେଉଁଥିରେ କିଛି ବି ଗୋଟେ ଫିଜିକାଲ ଜିନିଷ, ହାଇଟ୍କୁ ନେଇକି, ଯେଉଁମାନେ ଆଜିକାଲି ଏଜେନ୍ସି ମାନେ ସେମାନେ ହାଇଟ୍ ମଡେଲ୍ସକୁ ନେଇକି ଆଗେ ସିଲେକ୍ଟ କରୁଛନ୍ତି, ତାଙ୍କ ହିଁ ୱାର୍କ ମିଳିବ, ସେମାନଙ୍କର ହିଁ ଗୋଟେ ଲେଭେଲ୍ କି ମଡେଲ୍ସ ମାନେ ଆମର 5'8"ର ଦରକାର। ଆମେ ଏଇଠି ଯେଉଁମାନେ ଗୋଟେ ସ୍ୱପ୍ନ ଅଛି ସମସ୍ତଙ୍କର, ଆଗକୁ ବଢ଼ିବାର ଅଛି କିମ୍ବା କିଛି ସ୍ୱପ୍ନ ଅଛି, ଆଗକୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କିଛି କରିବାର ଅଛି, ଆମେ ଚାହୁଁଛୁ ସମସ୍ତଙ୍କ ସ୍ୱପ୍ନ ପୁରା ହଉ। ମିଶନ ଡ୍ରିମ୍ସରେ ଆସିଲା ପରେ ସମସ୍ତଙ୍କୁ ଗୋଟେ ଟ୍ରେନିଂ ମିଳୁ, ଗୋଟେ ଗ୍ରୁମିଂ ହଉ, ଗୋଟେ ପ୍ଲାଟଫର୍ମ ମିଳୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆଗକୁ ଯିବା ପାଇଁ। ଏଠି କିଛି ପ୍ରୋବ୍ଲେମ୍ ଯେମିତି ସାମ୍ନାରେ ଫେସ୍ କରିବାକୁ କାହାକୁ ନ ପଡ଼େ।
ବେସିକାଲି ଛୋଟ ପିଲାଙ୍କୁ କାହିଁକି ସୁଯୋଗ ଦିଆଯାଇଥିଲା?
ଛୋଟ ପିଲାମାନଙ୍କର ଏଥିପାଇଁ ଆମେ ଦେଖିଲୁ ପ୍ୟାରେଣ୍ଟସ୍ ମାନେ, ଏଜ୍ ଏ ପ୍ୟାରେଣ୍ଟସ୍ ଗୋଟେ ଏଜ୍କୁ ଆସିଲା ପରେ ସମସ୍ତେ ଚାହୁଁଛନ୍ତି ଯେଉଁ ହାର୍ଡସିପ୍ ତାଙ୍କୁ ତାଙ୍କ ଲାଇଫ୍ରେ ହେଇଛି, ଯେଉଁ ଇଚ୍ଛାଟା ପୂରଣ କରିପାରିନାହାନ୍ତି, ସେମାନେ ତାଙ୍କ ପିଲାମାନଙ୍କ ଥ୍ରୋରେ ସେଇ ସ୍ୱପ୍ନଟା, ମେ ବି ପ୍ୟାରେଣ୍ଟସ୍ ମାନଙ୍କର ବି ସ୍ୱପ୍ନ ଆଉ ଛୋଟ ଛୁଆମାନଙ୍କର ବି ସ୍ୱପ୍ନ, ସେଟା ଆମେ ଦୁଇ ପ୍ରକାର ଟ୍ରାଏ କରୁଛୁ ଫୁଲଫିଲ୍ କରିବା ପାଇଁ। ଯେହେତୁ ଗୋଟେ ପ୍ୟାରେଣ୍ଟସ୍ ହେଲା ପରେ ସେମାନେ ଏବେ ଚାହୁଁଛନ୍ତି ତାଙ୍କ ପିଲା ଷ୍ଟ୍ରଙ୍ଗ ହଉ, ତାଙ୍କ ପିଲା, ଛୋଟ ପିଲାମାନେ ଏବେଠୁ ଷ୍ଟ୍ରଙ୍ଗ ଡିସିସନ୍ସ ନେଇପାରିବେ, ଆଗକୁ ନିଜର ଗ୍ରୁମିଂ କରିପାରିବେ, ଟ୍ରେନିଂ ନେଇପାରିବେ, ଆଉ ଗୋଟେ ପବ୍ଲିକ୍ ସ୍ପିକିଂରେ କେମିତି କହିପାରିବେ, ସେ ଜିନିଷର ତାଲିମଟା ଆଗରୁ ତାଙ୍କୁ ମିଳିଯିବ। ତ ମୁଁ ଦେଖୁଛି ଆମ ଏଜ୍ରେ ଗୋଟେ ଜେନ୍ଜି, ମୁଁ ସରି, ଜେନ୍ଜିରୁ ଯଦି ମୁଁ ସେଇ ଏଜ୍ରେ ଅଛି, ମୁଁ ଭାବିବି ଗୋଟେ ଛୋଟ ଛୁଆ, ମୋର ବି ଗୋଟେ ଛୋଟ ଝିଅ କି ପୁଅ ରହୁଛି ହବ, ସିଏ ତାକୁ ଆଗକୁ ନେଇକି, and I'm a mother.
Thank you.